ଭାରତୀୟ ଜନତା ପାର୍ଟି ଆଜି କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ଗୋଟେ ଶ୍ରେଷ୍ଠ ପାର୍ଟିର ମାନ୍ୟତା ପାଇଥିବା ଭାରତୀୟ ଜନତା ପାର୍ଟି, ଯେଉଁଟାକି ସଂଗଠନ ଉପରେ ବିଶ୍ୱାସ କରେ। ଓଡ଼ିଶା ପ୍ରଦେଶ ହେଉଛି ଆମର ଖୋର୍ଦ୍ଧା ଜିଲ୍ଲା ଗୋଟେ ପାଇକ ମାଟି। ଏ ମାଟିକୁ ଚୁପୁଡ଼ିଲେ ଯେଉଁଠି ରକ୍ତ ବାହାରିବ, ଆଜି ବି ସେ ଜିଲ୍ଲାର ଆଜି ସଭାପତି ଭାବେ ମୋତେ ଦାୟିତ୍ୱ ଅର୍ପଣ କରାଯାଇଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ। ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଆମର ସମ୍ମାନୀୟ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ଆମର ସାଂସଦ ମହୋଦୟ, ତଥା କେନ୍ଦ୍ର ନେତୃତ୍ୱ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତଥା ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି। ମୋ ଭଳି ଏକ ସାଧାରଣ ବର୍ଗର ପିଲାକୁ ଏଭଳି ଏକ ସଂଗଠନର ଦାୟିତ୍ୱ, ଗୋଟେ ଜିଲ୍ଲା ସଭାପତିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏଠି ମୋ ଉପରେ ନିରୂପଣ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଆଜି 25 ବର୍ଷ ପରେ ଗୋଟେ ସରକାରକୁ ଲୋକମାନେ ବିତାଡ଼ିତ କରି ଗୋଟେ ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏଠି ଲୋକମାନେ ଦେଇଛନ୍ତି, ଯେଉଁଟାକି ଲୋକଙ୍କ ସରକାର। ତେଣୁ ଆଗାମୀ ଦିନରେ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ଆମ ଭାରତୀୟ ଜନତା ପାର୍ଟିର ଯେଉଁଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ କଥା କୁହନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ और ସବକା ପ୍ରୟାସ। ସମସ୍ତଙ୍କୁ ନେଇ ଆମେ ସଂଗଠନକୁ ନେବୁ। ତୃଣମୂଳ ସ୍ତରରେ, ବୁଥ ସ୍ତର ପର୍ଯ୍ୟନ୍ତ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଯାହା ଯାହା ସଫଳ ଯୋଜନାମାନ ଅଛି, କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଗରିବରୁ ସେଠି ଏଠି କୌଣସି ଜାତି, ଧର୍ମ, ବର୍ଣ୍ଣ, କୌଣସି ଜାତିର ବା କୌଣସି ଦଳକୁ ଆମେ ଅପେକ୍ଷା ନକରି ସମସ୍ତେ କେମିତି ସମସ୍ତ ସୁବିଧା ପାଇବେ, ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ନିଶ୍ଚିନ୍ତ ଭାବେ ଆମର ଜିଲ୍ଲା ଟିମ୍ ହଉ ବା ଏ ପଞ୍ଚାୟତ ଟିମ୍ ହଉ ବା ବୁଥ କମିଟି, ସବୁ ତଳ ସ୍ତର ପର୍ଯ୍ୟନ୍ତ ଆମେ ଏକୁ ନେବୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବୁ। ଆଗାମୀ ଯେଉଁ ଦିନରେ ଅଛି, ବହୁତ ବଡ଼ ଚ୍ୟାଲେଞ୍ଜ ଆମକୁ ଅଛି। ଲୋକମାନେ ଯେଉଁ ଆଶୀର୍ବାଦ କରିଛନ୍ତି, ଆଗାମୀ 25-30 ବର୍ଷ ପର୍ଯ୍ୟନ୍ତ ଏ ସରକାର କେମିତି ହେବ, ତା ପାଇଁ ତୃଣମୂଳ ସ୍ତରରୁ ସଂଗଠନ ଯେମିତି କେମିତି ମଜବୁତ ହେବ। ଆଗକୁ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଅଛି, ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି। ବହୁତ ଲୋକ, ଆପଣମାନେ ବିଶ୍ୱାସ କରିବେନି, ୟା ପରେ ଆମ ସହିତ ଯୋଗାଯୋଗ ଅଛନ୍ତି ବିଭିନ୍ନ ଦଳର ଲୋକମାନେ, ବହୁତ ପଦପଦବୀରେ ଥିବା ଲୋକମାନେ, ନେତା ନେତୃତ୍ୱମାନେ ଆମ ସହିତ ଯୋଗଦାନ କରିବାର ଅଛନ୍ତି। ଆପଣ ଦେଖି ମାସେ 2 ମାସ ଭିତରେ ଗୋଟେ ବିରାଟ ବଡ଼ ବିସ୍ଫୋରଣ ହେବ। ଏଠି ଅନ୍ୟ ଦଳମାନେ ସବୁ ବିଲୀନ ହେଇଯିବେ। ଆଗାମୀ ଇଲେକ୍ସନ୍ ଦେଖିବେ, ଆଉ କୌଣସି ଦଳ ଏଠି ନଥିବ, ଗୋଟିଏ ଦଳ ଭାରତୀୟ ଜନତା ପାର୍ଟି ହିଁ ଥିବ। ତେଣୁ ସମସ୍ତଙ୍କୁ ନେଇ ଏଠି ଆମର ମଣ୍ଡଳ ସଭାପତିମାନଙ୍କୁ ନେଇ ଏବେ ପାଖାପାଖି ସବୁ ଜାଗାରେ ଆମର 27ଟି ମଣ୍ଡଳ ସଭାପତି, ସବୁ ଯୋଗ୍ୟ ଏବଂ ପୁରା ୟଙ୍ଗ, ଏଜୁକେଟେଡ଼ ଆଉ ଏନର୍ଜେଟିକ୍ ମଣ୍ଡଳ ସଭାପତିମାନଙ୍କୁ ନିଆଯାଇଛି। ତାଙ୍କ ନେତୃତ୍ୱରେ ଆଗାମୀ ଦିନରେ ଆମ ସଂଗଠନ ଆହୁରି ମଜବୁତ ହେବ। ଯେଉଁ ଆଶା ଭରସା ରଖି ରାଜ୍ୟ ଆମକୁ ଦାୟିତ୍ୱ ଦେଇଛି, ନିଶ୍ଚିତ ଭାବେ ଆମେ ନିଷ୍ଠାର ସହିତ ସମସ୍ତେ ମିଶିକି କାମ କରିବୁ। ମୁଁ ମୋର ଆଶା ବିଶ୍ୱାସ ଅଛି, ଆଗାମୀ ଦିନରେ ଏଠି ଖୋର୍ଦ୍ଧା ଜିଲ୍ଲା ଓଡ଼ିଶାରେ ଏକ ଶ୍ରେଷ୍ଠ ସ୍ଥାନ ସଂଗଠନରେ ଏବଂ ନେତୃତ୍ୱରେ ନେବ, ସେଥିରେ କୌଣସି ଦ୍ୱିମତ ନାହିଁ।
ସଂଗ୍ରାମ କେଶରୀ ସାମନ୍ତରାୟ, ଭୁଆଶୁଣୀ ମଣ୍ଡଳର ସଭାପତି। ଆଜି ଆମେ ଲୁଲୁ ଭାଇଙ୍କି ଜିଲ୍ଲା ସଭାପତି ରୂପେ ପାଇକି ବହୁତ ଗର୍ବିତ ଆଉ ବହୁତ ମାନେ ଆମେ ଜୋସ୍ ଆସିଛି ଆମ ଭିତରେ। ଆମେ ଖୋର୍ଦ୍ଧା ଜିଲ୍ଲାକୁ ସମ୍ପୂର୍ଣ୍ଣ ପୁରା ପଦ୍ମମୟ କରିଦେବୁ। ଯେତେ ଆମର ଜଟଣୀର ତ ଆମର ହେବ, ଖୋର୍ଦ୍ଧା ଜିଲ୍ଲାରେ ଯେତେ ଆମର ବିଧାୟକ ପ୍ରାର୍ଥୀ ସମସ୍ତେ ଜିତିକି ଆସିବେ କେମିତି, ସେ ଦିଗରେ ବି ଲୁଲୁ ଭାଇଙ୍କର ଇଏ ରହିବ। ଆମେ ଜଟଣୀକି ସମ୍ପୂର୍ଣ୍ଣ କେମିତି ଲୁଲୁ ଭାଇକି ପୁଣି ଥରେ ଆମେ ବିଧାୟକ କରିକି ମନ୍ତ୍ରୀ ପଦରେ ପାଇବା ପାଇଁ ଆମେ ଚାହୁଁଛୁ। ମନ୍ତ୍ରୀ ଭାବରେ ଆମେ କେମିତି ପାଇବୁ, ସେତିକି ଆମେ ଚାହୁଁଛୁ, ଆଉ କିଛି ଆମର ଆବଶ୍ୟକତା ନାହିଁ।